ଅନୁଗୋଳ ଜିଲ୍ଲା ପାଳଲହଡ଼ା ଷ୍ଟାଡିୟମଠାରେ କଳା, ସଂସ୍କୃତି, ଐତିହ୍ୟର ମାଲ୍ୟଗିରି ମହୋତ୍ସବର ପ୍ରଥମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ଉପବାଚସ୍ପତି ମାନନୀୟ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ମାନନୀୟ ଶ୍ରୀଯୁକ୍ତ ମହେଶ ସାହୁ, ପାଲଲହଡ଼ାର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପତି, ବିଧାୟକ ମୁକେଶ କୁମାର ପାଳ, ଓଡ଼ିଶା ଯୁବ ୱେଲଫେୟାର ଅଧ୍ୟକ୍ଷ କୁନୁ ବିହାରୀ ଦାସ ଯୋଗଦେଇ ଦୀପ ସ୍ୱୟଂପାଢ଼ୀଙ୍କ ଗୀତରେ ଦର୍ଶକ ଝୁମିଥିବା ଦେଖିବାକୁ ମିଳିଥିଲା। ମହୋତ୍ସବରେ ପୁରା ପାଲଲହଡ଼ା ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିଲା।
ହଁ, ଇଏ ଗୋଟେ ବଡ଼ ସବ୍ ଡିଭିଜନ। ଏହାର ଧୀରେ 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 ବିଭିନ୍ନ ପ୍ରକାରର ଉନ୍ନତି ହେଉଛି। ତ ଭବିଷ୍ୟତରେ ଇଏ NAC ହେବ। ବିମଳାଗଡ଼ ରେଲୱେ ଲାଇନ୍ ଯେଉଁଟା ତାଳଚେର ବିମଳାଗଡ଼, ଏଇ ରାସ୍ତା ଦେଇକି ଯିବ, ଷ୍ଟେସନ ବି ହେବ, ଏହାର ପରବର୍ତ୍ତୀ ହେବ। କିନ୍ତୁ ଆମେ ମହୋତ୍ସବଟା ଏଇ ଯେଉଁ କରୁ, ଆମେ ଚାହେ ଅନୁଗୁଳରେ କରୁ କି ଏଠି କରୁ କି ଓଡ଼ିଶାର ବିଭିନ୍ନ ଜାଗାରେ ମହୋତ୍ସବ ଏ ଯେଉଁ କରୁଛନ୍ତି ଯେ ଆମର ସମସ୍ତଙ୍କର, ଯେଉଁମାନେ ମହୋତ୍ସବ କମିଟି ହଉ କି ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସରକାରୀ ଅଧିକାରୀମାନଙ୍କର ରହିବା କଥା ଯେ ଲୁକାୟିତ ଏଠି ଆପଣଙ୍କର ଏଇ 3 ବର୍ଷ ଭିତରେ ରାବଣ ଛାୟାକୁ ଦେଖେଇଲେ ନା ନାହିଁ ମୁଁ ତ ଜାଣିନି, ପଚାରିନି, ମୁଁ ଏମଏଲଏଙ୍କୁ ପଚାରିବା। ସେ ଗୋଟେ ଲୁକାୟିତ କଳା, ବିଲକୁଲ ଓଡ଼ିଶା ସାରା କୌଣସି ଜାଗାରେ ଏଇଟା ନାହିଁ ଏବଂ ତାର ପ୍ରଚାର ପ୍ରସାର ଲୋକମାନଙ୍କୁ ସେ ଶିଖେଇ ପାରନ୍ତି କି ସେ ଭଦ୍ର ବ୍ୟକ୍ତି ଏବେ ଅଛନ୍ତି ନା ନାହିଁ ମୁଁ ଜାଣିନି। କିନ୍ତୁ ରାବଣ ଛାୟା ଭଳିଆ ଆହୁରି ବି କିଛି କିଛି ଥାଇପାରେ ଆମର ଏଇ ପାଲଲହଡ଼ା ଗଡ଼ଜାତ ଅଞ୍ଚଳରେ। ଯେହେତୁ ଆଗରୁ ଗଡ଼ଜାତ ଥିଲା, ଇଏ ରାଜାମାନଙ୍କର ଶାସନ ଥିଲା। ତ ପ୍ରତି ବର୍ଷ କିଛି ନା କିଛି ନୂଆ ଜିନିଷ ଏଠି ଲୋକମାନଙ୍କ ଭିତରେ କିମ୍ବା ଯେଉଁମାନେ ଅଛନ୍ତି, ଧରନ୍ତୁ ଆଠମଲ୍ଲିକ ଦଣ୍ଡ, ଏପଟେ ବି ଦଣ୍ଡ ବି ଥାଇପାରେ, କିନ୍ତୁ ଆଠମଲ୍ଲିକରେ ଦଣ୍ଡ ପ୍ରାୟ ସବୁ ଗାଁରେ ଦଣ୍ଡଯାତ୍ରା ଅଛି। ସେ ଗୋଟେ ପୁରୁଣା କଳା ନିପୁଣତା ଯେଉଁ ଆମର ସଙ୍ଗୀତ। ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ଗୋଟେ ଥିଲା ଦଣ୍ଡ ସାଙ୍ଗରେ ଗୋଟେ ଥିଲା ବଣ୍ଡି। ଆପଣମାନେ ପିଲାମାନେ କି ଶୁଣିନଥିବେ ସେ ଜାଗା ବଣ୍ଡି। ଆମ ଗାଁରେ ଗୋଟେ ବଣ୍ଡି ଗ୍ରୁପ୍ ଥିଲେ। ଆଉ ନୀଳା ନାଚ ତ ଯେମିତି ଏଇଟା ଗଣନାଟ୍ୟ ହେଇଯାଇଛି ଏବେ, ସିଆଡ଼କୁ ଆମେ ଯାଉନେ। ଆମେ କେବଳ ପ୍ରୋତ୍ସାହନ କେମିତି କରିକିରି ସେମାନଙ୍କୁ ଦେଇ ପ୍ରଥମେ ଜିଲ୍ଲା ସ୍ତରକୁ ଆଣିକି ପୁଣି ରାଜ୍ୟ ସ୍ତରକୁ ଆଣିବା। ଦ୍ୱିତୀୟରେ ରହିଲା ଏଇ ପିଲାମାନଙ୍କର ଯେଉଁ କହିଲି ସଙ୍ଗ କମ୍ପିଟିସନ୍, ପିଲାମାନେ କ୍ଲାସିକାଲ ଗାଆନ୍ତୁ କିମ୍ବା ମଡ଼ର୍ଣ୍ଣ ଗାଆନ୍ତୁ, ଯାହା ଗାଆନ୍ତୁ, ଧୀରେ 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 ଯେଉଁ ଓଡ଼ିଶାର ଆମର ଅନୁଗୁଳର ବି ବହୁତ ଯେଉଁଠି ଝିଅ କିଏ ଯେଉଁଠି ଝିଅ, ଆଉ ଗୋଟିଏ ରୋଷେଇରେ ପୁଣି ଜଣେ ଅନୁଗୁଳର ଯାଇକିରି ବମ୍ବେରେ ରୋଷେଇ, ଗୋଟେ ରୋଷେଇ କମ୍ପିଟିସନ୍ ହେଉଥିଲା, ଆପଣ ଦେଖିଥିବେ ଟିଭିରେ, ସୋନିରେ। ତ ଏସବୁକୁ ପିଲାମାନଙ୍କ ଆଖି ସାମ୍ନାରେ ଥୋଇକିରି ତାଙ୍କର ଗୋଟେ କମ୍ପିଟିସନ୍ କରେଇଲେ ଆମେ ଏଇଠି ମହୋତ୍ସବରେ ତାଙ୍କୁ ପୁରସ୍କାର ପ୍ରଦାନ କରନ୍ତେ। ଏବଂ
ଜୋସେଫ ସ୍କୁଲ ପାଲଲହଡ଼ା ସେଇ ରାଧାକୃଷ୍ଣଙ୍କର କଥା ବିଷୟବସ୍ତୁ ତଥ୍ୟ ଉପରେ ଆଧାରିତ ଗୋଟିଏ ଭରତନାଟ୍ୟମ କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା ସେଣ୍ଟ ଜୋସେଫ ସ୍କୁଲ ପାଲଲହଡ଼ା।
ବହୁତ ଚିନ୍ତା ଥିଲା କେମିତି ମହୋତ୍ସବ ସଫଳ ହଉ, କିନ୍ତୁ ଆଜିର ମହୋତ୍ସବର ପ୍ରଥମ ଦିନ ଯାହା ଜଣାପଡ଼ୁଛି, ନିଶ୍ଚିନ୍ତ ଆଉ ଆଗାମୀ ଦିନ 5 ଦିନ ଅଛି, ନିଶ୍ଚିନ୍ତ ଭାବରେ ସଫଳ ହେବ। ହଲିଉଡ଼ ବଲିଉଡ଼ର ଯେଉଁ କଳାକାରମାନେ ବି ଆଣିବାକୁ ପ୍ରୟାସ କରୁଛନ୍ତି, ଯେଉଁ ରଖିଛନ୍ତି, ସେ ବି କିଛି କମ୍ କଥା ନୁହେଁ। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପାଲଲହଡ଼ାର କାର୍ଯ୍ୟକ୍ରମ
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।